ତାହେଲେ ऊपर पूरा ब्रिज को।
ବାପି। ବାପି।
आराम से। बच्चा कहाँ? बच्चा बच्चा है, टेंशन लो। मरद है यहाँ।
ଧରି ଧରି ଆଣ, ପୁରା ଧରି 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 ନେଇ।
ବସ୍ ଆମେ ଆସୁଥିଲେ ଧାମନଗର, ଧାମନଗରରୁ ଫେରୁଥିଲା ବେଳେ ସେ ଧାମନଗରରୁ ଯେଉଁ ଯାତ୍ରୀମାନେ ଆସିଥିଲେ ବୀରବାବାଙ୍କ ପାଇଁ, ସେ ଯାତ୍ରୀମାନଙ୍କୁ ବସ୍ ନେଇକି ଭଦ୍ରକ ଷ୍ଟେସନରେ ଛାଡ଼ିବା ପାଇଁ ଯାଉଥିଲା। ବିପରୀତ ଦିଗରୁ ଟ୍ରକ୍ ଆସିକି ମାରିକି ତାକୁ ଇଏ କରୁଛି। ଆଉ ସେ ହାରାହାରି 50 ଭିତରେ ଲୋକ ଥିଲେ। ଷ୍ଟାଣ୍ଡିଂ ବସିକି କରି 50 ଭିତରେ ଲୋକ ଥିଲେ। ବସ୍ ପଛରେ ଆମ ଗାଡ଼ି ଥିଲା। ମାଡ଼ ହେଲା। ମାଡ଼ ହେଲା ପରେ ଆମେ ସେଠି ଲୋକକୁ ରହିକି ଏବେ ବି ସ୍ପଟ୍ ହେଇଛନ୍ତି ତିନି ଚାରି ଜଣ ଖଣ୍ଡେ। ଆଉ ବସ୍ ଭିତରେ ବି ଲୋକ ଅଛନ୍ତି।
ଠିକ୍।
ଯେ ବସ୍ର ଡ୍ରାଇଭର ଆଉ ଟ୍ରକ୍ର ଡ୍ରାଇଭର ବଞ୍ଚିକି ଅଛନ୍ତି, ତାଙ୍କୁ ଉଦ୍ଧାର କାର୍ଯ୍ୟ ଚାଲିଛି।
ମୁଁ ଯାଇକି ଦେଖିଲି 3 ଜଣ ଚାପି ହେଇଯାଇଛନ୍ତି ଆଉ 20 ଜଣ ଖଣ୍ଡ ଆହତ ହେଇଛନ୍ତି। ତାଙ୍କୁ ବଡ଼ ମେଡ଼ିକାଲରେ ଭର୍ତ୍ତି କରାହେଇଛି। ବର୍ତ୍ତମାନ ତାଙ୍କର ଅବସ୍ଥା ଠିକ୍ ଅଛି, ବିଶେଷ କରି କିଛି ଇଏ ହେଇନି। ଜଣଙ୍କ ଟିକେ ଇଏ ହେଉଛି, ନହେଲେ ଆଉ ସମସ୍ତେ ଠିକ୍ ଅଛନ୍ତି। ଆକ୍ସିଡେଣ୍ଟ ସେପଟୁ ୱାନ୍ ୱେ ହେଇଥିଲା। ୱାନ୍ ୱେରେ ଗୋଟେ ବସ୍, ଆମର ଯାତ୍ରୀବାହୀ ବସ୍ ଧାମନଗରରୁ ଯାଉଥିଲା ଷ୍ଟେସନକୁ ପ୍ୟାସେଞ୍ଜର ନେଇକି। ଆନ୍ଧ୍ରା ଟ୍ରକ୍ ସେପଟୁ ଆସିକି ବାଡ଼େଇ ହେଇକି ମୁହାଁମୁହିଁ ହେଇକି ସେଥିରେ ସ୍ପଟ୍ ଇଏ ହେଇଛନ୍ତି।